ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ତ ଶୀତଦିନ ଆସିଲାଣି ଆଉ ମାର୍କେଟରେ ବି ମୂଳା ବହୁତ ପରିମାଣରେ ମିଳୁଛି। ତ ଆଜି ମୁଁ ଆପଣମାନଙ୍କୁ ମୂଳାର ଶାଗରେ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ତ ମୂଳା ଶାଗର ଏଇ ରେସିପିଟା କରିବା ପାଇଁ ମୁଁ ଦେଖନ୍ତୁ 2 ବିଡ଼ା ମୂଳା ଶାଗ ନେଇକି ତାର ଖାଲି ପତ୍ରଟା କାଢ଼ି ଦେଇଛି, ଆଉ ଯେଉଁ ଏଇ ନାଡ଼ ରହିଲା ତାକୁ ଆମେ ବ୍ୟବହାର କରିବାନି, ଖାଲି ତାର ଏଇ ନରମ ଶାଗଟା ହିଁ ନେବା। ଶାଗର ଏହି ରେସିପିଟା ଆପଣମାନେ ଦେଖନ୍ତୁ, ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତେଲ ମସଲା ସବୁ କମ୍ ପରିମାଣରେ ପଡ଼ିଛି ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଦେଖନ୍ତୁ, ଶାଗକୁ ମୁଁ ଏଠାରେ ବାଛି ଦେଇ ତାକୁ ଭଲ ଭାବରେ ଧୋଇଦେଲି ଆଉ ଏବେ ପୁରା ଛୋଟ ଛୋଟ କରିକି ଏଟାକୁ କାଟିଦେବା। ଶୀତ ଦିନରେ ଯେଉଁ ମୂଳା ମିଳିଥାଏ ତାର ଟେଷ୍ଟ ଗୋଟେ ବଢ଼ିଆ ମିଠାଳିଆ ହେଇକି ଲାଗିଥାଏ ଆଉ ଏଇ ଶାଗଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ମୁଁ ଆଗକୁ ଆପଣମାନଙ୍କୁ ଆହୁରି ୟାର ରେସିପି ସବୁ ତିଆରି କରିକି ଦେଖେଇବି। ତ ଦେଖନ୍ତୁ, ଶାଗକୁ ମୁଁ ପୁରା ଛୋଟ ଛୋଟ ରଖିକି କାଟିଦେଲା ପରେ କିଛି ପରିବା ନେଇଯାଇଛି, ଯେମିତିକି ବାଇଗଣ, ଝୁଡ଼ୁଙ୍ଗ, କଖାରୁ ଆଉ ଗାଜର। ଶାଗକୁ ପୁରା ଏମିତି ଛୋଟ ଛୋଟ ରଖିକି କାଟିଦେଲା ପରେ ମୁଁ ଏବେ କ'ଣ କରିବି ନା, ଯେଉଁ ସବୁ ପରିବା ନେଇଥିଲି ନା, ସେସବୁକୁ ଏଥିରେ ଦେଇଦେବି। ଆଉ ୟାକୁ ମୁଁ ଟିକେ ଲୁଣ ଆଉ ହାଫ୍ କପ୍ ପାଣି ଦେଇକି ପୁରା 2ଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବି। ତ ମୁଁ ୟାକୁ ନେଇକି ଏବେ ପ୍ରେସର କୁକରରେ ଦେଇକି ସିଝେଇ ଦେବି। ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ ଏବେ ଆମର ଶାଗ ପରିବା ସବୁ ସିଝିଗଲା। ପ୍ରେସର କୁକରରେ କରିବେ ନା, ବହୁତ କମ୍ ସମୟରେ ସିଝିଯିବ। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ସୋରିଷ ତେଲ ଦେଲା ପରେ ମୁଁ ଏଠାରେ କିଛି ଫୁଲ ବଡ଼ି ନେଇକି ତାକୁ ଭାଜିଦେଲି। ହାଲକା ଲାଲ ହେଲା ପର୍ଯ୍ୟନ୍ତ ବଡ଼ିକୁ ଭାଜିଦେଲି। ଏବେ ୟାକୁ କାଢ଼ିଦେଇ ଗୋଟେ ପ୍ଲେଟ୍ରେ ରଖିଦେବା। ଶାଗରେ ବଡ଼ି ଦେଇକି କରିଲେ ତାର ଗୋଟେ ଅଲଗା ବଢ଼ିଆ ଟେଷ୍ଟ ଆସିଥାଏ। ତ କଡ଼େଇରୁ ସବୁ କାଢ଼ିଦେଲି। ଏବେ ଏଥିରେ ମୁଁ ଦେଇଦେଉଛି ସୋରିଷ। ଭଲସେ ଫୁଟିଗଲା ପରେ ଯାଇକି ଆମେ ଏଥିରେ ପକେଇଦେବା ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଛେଚା ହୋଇଥିବା କିଛି ରସୁଣ। ରସୁଣର ଚୋପା ଛଡ଼େଇବେନି, ତାକୁ ଖାଲି ଅଳ୍ପ ଟିକେ ଛେଚିଦେବେ। 2 ମିନିଟ୍ ଭାଜି ଦେଇକି ମୁଁ ଏଥିରେ ପକେଇ ଦେଉଛି ପିଆଜ। ହାଲକା ଲାଲ ହେଇକି ଏସବୁ ଯେତେବେଳେ ଭାଜି ହେଇ ଆସିବ, ଦେଖନ୍ତୁ ଏମିତି, ସେତେବେଳେ ଯାଇକି ଆମେ ଏଥିରେ ପକେଇବା ସିଝା ହୋଇଥିବା ଶାଗ। ଭଲସେ ଏସବୁକୁ ମିଶାଇ ଦେବା ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ରାନ୍ଧିବା। ମୂଳା ଶାଗର ଯେଉଁ ଖାରିଆ ଅଂଶଟା ଥାଏ ନା, ସେଇଟା ଯିବା ପାଇଁ ଆଉ ଟେଷ୍ଟଟା ବାଲାନ୍ସ ରହିବା ପାଇଁ ମୁଁ ଏଥିରେ ଟିକେ ଚିନି ଦେଇଦେଉଛି ଆଉ ଲଙ୍କାଗୁଣ୍ଡ ପକାଉଛି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ୟାକୁ ଆଉ ଥରେ ଭଲସେ ମିଶାଇ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ବହୁତ ସହଜ ରେସିପିଟା, କମ୍ ସମୟରେ ହେଇଯାଇଥାଏ। ଆଉ ୟାକୁ ଆପଣମାନେ ସ୍ପେଶାଲି ଭାତ କିମ୍ବା ପଖାଳ ଭାତ ସହିତ ଖାଇବେ ନା, ଏଇଟା ଆହୁରି ବଢ଼ିଆ ଲାଗିବ। ଅଳ୍ପ ସମୟ ଗଲା ପରେ ଯେତେବେଳେ ଆମର ମୂଳା ଶାଗ ଖରଡ଼ା ପୁରାପୁରି ହେଇ ଆସିଲା ନା, ସେତେବେଳେ ଗ୍ୟାସକୁ ଅଫ୍ କରିଦେଇ ମୁଁ ଏଥିରେ ପକେଇଲି ଭଜା ହୋଇ ରଖା ହେଇଥିବା ଫୁଲ ବଡ଼ିକୁ। ତ ବାସ୍, ଏବେ ଆମର ଏହି ମୂଳା ଶାଗ ଖରଡ଼ା ପୁରାପୁରି ହେଇଗଲା। ଘରେ ୟାକୁ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଆପଣମାନଙ୍କୁ ଆଜିର ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।